ଖବର, ପୁଣି ମିଳିବ ପିଏମ୍ କିଷାନର ଦଶମ କିସ୍ତି। ତ ଦର୍ଶକ ବନ୍ଧୁ, ଏ ଯେଉଁ ଦଶମ କିସ୍ତି ଆପଣ ମିଳିବ, ସେଇଟା ଆପଣ କେବେ ମିଳିବ ଏବଂ କେଉଁଦିନ ଆପଣ ପାଇବେ ଏବଂ କେତେ ଟଙ୍କା, ମୁଁ ଆପଣଙ୍କୁ ଏଇ ତିନିଟା ଜିନିଷ ଆପଣଙ୍କୁ ମୁଁ ଆଜି କହିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଦ୍ୟାବଧି ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକା ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନର ଦଶମ କିସ୍ତି ଏହା ମାନେ ନୂଆ ବର୍ଷ ମାନେ 1 ତାରିଖ ଭାରତର ପ୍ରଧାନମନ୍ତ୍ରୀ ଦିନ 12 ସୁଦ୍ଧା ପ୍ରତ୍ୟେକ ଚାଷୀମାନଙ୍କ ପାଖକୁ ଏ ପଇସା ପଠାଇବେ। ଏ କେତେ ପଇସା ପାଇବେ ନା, ଆପଣଙ୍କର ନବମ କିସ୍ତିରେ ଯେଉଁମାନେ ପଇସା ପାଇନାହାନ୍ତି ସେ 2000 ପ୍ଲସ୍ ଇଏ ଦଶମ କିସ୍ତିରେ 2000, 4000 ଟଙ୍କା ଆପଣ ପାଇବେ। ଏବଂ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣ ପଇସା ପାଇବେ, ଆପଣ କେତେ ଟଙ୍କା ପାଇବେ ତ ଜାଣିଦେଲେ। ୟା ପରେ ଆପଣଙ୍କୁ ମୁଁ ବି ଗୋଟେ ଛୋଟ ଇନଫର୍ମେସନ୍ ଦେଉଛି। ମୁଁ ଆପଣଙ୍କୁ ବି କହିନାହିଁ ଯେ ଯେଉଁମାନେ ଆପଣ ପାଇନାହାନ୍ତି, ପଇସା ପାଇନାହାନ୍ତି ବା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣିନଥିବେ, ଏବେ ପିଏମ୍ କିଷାନ ତରଫରୁ ଆପଣଙ୍କର ଗୋଟେ eKYC ହେଉଛି, ମାନେ ଆପଣ KYC ହେଉଛି ଆପଣଙ୍କର। ତେଣୁ ଏହା ଆପଣ କିପରି ଆପଣ କରିବେ, ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଯଦି ଆପଣ KYC କରିନାହାନ୍ତି, ଆପଣ ସେ ପଇସା ଆପଣ ପେଣ୍ଡିଂ ଥିବ, KYC କଲା ପରେ ଆପଣ ପଇସା ପାଇବେ। ତ ଦର୍ଶକ ବନ୍ଧୁ, ଆଜି ତ ଥିଲା ଇଏ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।